ସ୍ନେହାଙ୍ଗିନୀ ଛୁରିଆ କିଏ? ଯିଏ ଅତାବିରାରେ, ବରଗଡ଼ ଜିଲ୍ଲାର ଲୋକ, ବରଗଡ଼ ଜିଲ୍ଲାର ଅତାବିରାରେ ଦୁଇଥର ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ଥର ହେଇଛନ୍ତି। କିନ୍ତୁ ଏଇ ସଦ୍ୟ ଇଲେକ୍ସନ ଯେଉଁ ଗଲା ବିଧାନସଭାରେ, ସିଏ 29,000 ଭୋଟ ହାରିଛନ୍ତି। ଯିଏ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ, ବିଜୁ ଜନତା ଦଳର କର୍ମୀମାନଙ୍କୁ ଏବଂ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ନିଜର କରିପାରିଲେନି, ସିଏ ଆସିକି ନୂଆପଡ଼ାରେ କ'ଣ ଖୋଜିବେ? ନୂଆପଡ଼ାରେ 30 ଯୋଉ ଲୋକ ଆଗ ଗ୍ରହଣ କରିବେ ତ। ମହିଳା କାର୍ଡ଼ ଖେଳିଦେଲେ କ'ଣ ହବ? ମହିଳା କାର୍ଡ଼ ସେଇଠି ଯିଏ ମହିଳା ସଭାପତି ଯିଏ ଥିଲେ କିମ୍ବା ଏନ୍ଏସି ଚେୟାରମ୍ୟାନ୍ ଯିଏ ଥିଲେ, ଅଛନ୍ତି ସୁନୀତା ଜୈନ, ତାଙ୍କୁ ପ୍ରାର୍ଥୀ କଲନି। ଖୋଜିକି ଆଣି କରୁଛ ନା କୋଉଠି ନା ଆମେ ମହିଳା କାର୍ଡ଼ କଲୁ, ମହିଳା ସଭାପତି, ମହିଳା ଇଏ ପାଖ 71 ନମ୍ବର ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି ନୂଆପଡ଼ା। ଆପଣ ଜାଣି ରଖିବା ଦରକାର, 70 ନମ୍ବର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଝି। କଣ୍ଟାବାଞ୍ଝିରେ ନବୀନ ପଟ୍ଟନାୟକ ନିଜେ ଠିଆ ହେଇଥିଲେ, ବିଜୁ ଜନତା ଦଳ ସଭାପତି, ମୁଖ୍ୟମନ୍ତ୍ରୀ। ସେଠି 15,000 18,000 ଭୋଟରେ ସେ ହାରିଲେ।